ଚିନ୍ତା ବଢ଼ାଉଛି ଓଡ଼ିଶା ବିଜେପି। କାହିଁକି ବାରମ୍ବାର ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ବିଧାୟକ ଓ ସାଂସଦମାନଙ୍କୁ କାବୁ କରିବାରେ ଫେଲ୍ ହୋଇଗଲେ କି ମୋହନ ମାଝୀ? 2 ଘଣ୍ଟା ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୋଦି କରିବେ କ'ଣ? ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ବିଜେପି ସମ୍ମିଳନୀରେ ଯୋଗ ଦେବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। 29 ତାରିଖ ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ। ଅପରାହ୍ନ 4ଟା 15ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଯାଏଁ ରୋଡ୍ ଶୋ ପରେ ପାର୍ଟି ଅଫିସ ଆସିବେ ବିଜେପି ହାଇକମାଣ୍ଡ। ଏହାପରେ ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହ ସମସ୍ତଙ୍କ ସହ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ଯୋଗଦେବେ। ତେବେ ମୋଦିଙ୍କ 3 ଦିନିଆ ଓଡ଼ିଶା ଗସ୍ତ ଉପରେ ଆମେ ଯଦି ନଜର ପକାଇବା, ଏହା ବିଭିନ୍ନ ଦିଗକୁ ସୂଚାଉଛି। କାହିଁକିନା ବିଜେପି ସରକାରକୁ ରାଜ୍ୟରେ 6 ମାସ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ତାହାକୁ ପାଳନ କରିବାରେ ଫେଲ୍ ମାରିଛି ମୋହନଙ୍କ ସରକାର। ଏବେ ବି ରାଜ୍ୟରେ ପୁରୁଣା ସରକାରର ଲୋକପ୍ରିୟତା କମୁନି, ଯାହାର ସମୀକ୍ଷା କରିବା ପାଇଁ ବିଜେପି ହାଇକମାଣ୍ଡ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ଏକ ପ୍ରକାର କୁହାଯାଉଛି। ଅନ୍ୟପଟେ ଯଦି କହିବା, ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ଓଡ଼ିଶାରେ ରଣନୀତି ପ୍ରସ୍ତୁତ କରିଥିଲେ ମୋଦି। ଓଡ଼ିଶାର ମାଳ ମାଳ ମନ୍ତ୍ରୀ, ସାଂସଦ ଓ ବିଧାୟକ ଝାଡ଼ଖଣ୍ଡରେ ଡେରା ପକାଇଥିଲେ। ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ ସରକାର ନାରା ଦେଉଥିବା ବିଜେପିର ରଣନୀତିରେ କେଉଁଠାରେ ଭୁଲ ରହିଲା, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ବିଜେପିର ରାଜ୍ୟ ସଭାପତି ପଦବୀ ନେଇ ଅଙ୍କ କଷା ଚାଲୁଥିବା ବେଳେ ଏହି ଆସନରେ କାହାକୁ ବସାଇବେ ବିଜେପି ହାଇକମାଣ୍ଡ, ସେ ନେଇ ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହୋଇନାହିଁ। ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରୀ ଓ ବିଧାୟକଙ୍କୁ କେଉଁ ମନ୍ତ୍ର ଦେଉଛନ୍ତି ପ୍ରଧାନମନ୍ତ୍ରୀ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।